ଭୁବନ ମଣ୍ଡଳେ ଯେ ଅବା କଲ ଲକ୍ଷ କ୍ଷିତି ତଳେ। ସେ କଳି ଯୁଗେ ସେ କଳି କଳୁଷ ନାଶନ, ଯେ ମୁଖେ କରିବ କୀର୍ତ୍ତନ, ଯେ ଜନ୍ମ ମଧ୍ୟେ ପୂର୍ଣ୍ଣ ଦେହା ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଦେବ ବସୁଦେବ ଘରେ ଜନ୍ମିଲ ଦେବକୀ ଉଦରେ ଶତ ଅଧିକ ପଞ୍ଚବିଂଶ ତୋହର ପୁରିଲା ବୟସ ମନୁଷ୍ୟ ଭୋଗ ପୂର୍ଣ୍ଣ ହୋଇ ଆଉ ତ ପ୍ରୟୋଜନ ନାହିଁ। ଯାଦବ ବଂଶ ମହୀସ୍ଥଳେ ମରିବେ ବିପ୍ର ଶାପ ଫଳେ। ତୁ ନାଥ ଜ୍ଞାନ ସ୍ୱର ଯଦି ହୁଅଇ ବାଞ୍ଛା ତୋର ଆରମ୍ଭ ବାକ୍ୟ ଅନୁସରି ତୋ ନାଥ ଚଳ ନିଜ ପୁରେ। ଶରଣ ଗଲୁ କର ଶିକ୍ଷା।
ଆଉ ମୁଁ ଏଇ ଆସିକି ଛୁଟି ହେଇକି ପଳେଇ ଆଇଲିଣି ଏଠିକି, ଏଇ ଯୋଉ ଆମର ଭିଡ଼ିଓ ଟିକେ ଆସିଛି
ତମେ କୁଆଡେ ଗଲ? ଶୀଘ୍ର ଆସ, ମୋ ପୁଅକୁ ମତେ ଦିଅ।
ତାର ଯାତ୍ରାକୁ।
ମୋ ପୁଅ କୁଆଡେ ଗଲା?
ହ୍ୟାଲୋ।
ମୋ ପୁଅକୁ ମତେ ଦିଅ।
ଏ ମଞ୍ଜୁ, ଆରେ ତମେ କଣ ପାଗଳି ହେଇଗଲ?
ମୁଁ ବା ଜିଡିଏମ୍ ଶହୀଦନଗରର।
ଡାକ୍ତର ବାବୁ ତମ ପୁଅକୁ ଚେକଅପ୍ କରିବାକୁ ନେଇଛନ୍ତି।
ହଁ, ଏଇ ଆସିଲା।
ଆଉ ଡାକ୍ତର ବାବୁ କହିଛନ୍ତି ତମେ ଘର ଭିତରେ ଯାଇ ଟିକେ ଚୁପଚାପ ଶୋଇପଡ଼।
କଣ କହିଲ? ଶୋଇବି?
କବାଟ ଉପରେ ହାଇ, କବାଟ ଉପରେ, କବାଟ ଉପରେ ହାଇ, କବାଟ ଉପରେ। ତମ ଘରେ ଯଦି ଆସୁନାହିଁ ପାଣି, ଆସିଅଛି ମୁହିଁ କାଢିବାକୁ ପାଣି। ତମ ଘରେ ଆଜି କାମ ହବ ହବ ହବ। ଠିଆରେ ଠିଆରେ ହାଇ, ଠିଆରେ ଠିଆରେ, ଠିଆରେ ଠିଆରେ ହାଇ।
କିଏ ଗୋଟେ କବାଟ ବାଡେଇଲାଣି ବୋଧେ, ବୁଢା ବୋଧେ କାହାକୁ ପଠେଇଦେଲାଣି କି କଣ।
ଏ ମୁଁ ପାଇପି ମିସ୍ତ୍ରୀ, ତମର ଯଦି ଢିଲା ହେଇଥିବ ଟାଇଟ କରିଦେବି, ଯଦି ପାଣି ଠପ ଠପ ହେଇକି ବହୁଥିବ ତାହେଲେ ତାକୁ ଗବ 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 ହେଇ ବୁହେଇଦେବି। ଏ କବାଟ ଖୋଲ,
ଆମର ପାଇପ୍ ଖରାପ ବୋଲି ଇଏ କେମିତି ଜାଣିଲା? ଏ ଯୋଗନଖିଆ ବୁଢା ବୋଧେ କାହାକୁ କହିଛି, ସିଏ ବୋଧେ ଆଇଛି, ଜଣା ପଡୁଛି। ଯା, ହଉ ଯାଉଛି ଯାଉଛି।
ଏ ଜଲ୍ଦି ଖୋଲ।
ହଁ, ଏତେ ବ୍ୟସ୍ତ କଣ? ଏକ ଲାଗୁଛି ନା ଝାଡା ଲାଗୁଛି ବା? ଏତେ ରହୁନୁ, ମୁଁ ଯାଉଛି ବା।
ତମ ବୁଢା ପଠେଇଥିଲେ ତମର କାଳେ ବାହାରୁନି, ମୁଁ ଆସିଛି ତମର କାଢିବାକୁ ପାଣି।
ଏ ମୁଁ ଭାବୁଥିଲି ଆଉ କିଛି କାଢିବ ନା କଣ। ଏ ନାଳ ଭାଇ, ତମେ?
ଭାବିଲେ ଭାବୁଛି ତତେ, ଦେଖିଲେ ଦେଖୁଛି ତତେ, କୋଉଠି ଲୁଚିଛି ମୁଁ, କୋଉଠି ଲୁଚିଛି ମୁଁ।
ଏ ନାଳ ଭାଇ, ତମେ କୁଆଡେ ଯାଇଥିଲ ମ? ତମ ଦେଖା ଦର୍ଶନ ନଥିଲା।
ମୁଁ ବା କଟକ ଯାଇଥିଲି।
କଣ, କଟକ ଯାଇଥିଲ?
ହଁ,
ହଁ, ସେଠୁ ମୋ ପାଇଁ କଣ ଆଣିଛ କହିଲ?
ଆରେ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ଏ କଣ ବା?
ଶସ୍ତାରେ ନାଇବୁ, ପାତରେ ନାଇବୁ, ଆଉ ଜମା
ହଁ ଇଲୋ ମା, ତମକୁ କଟକରେ ଆଉ କିଛି ମିଳିଲାନି, ଘୋଡାର ବାଳଟା ମିଳିଲା। ଏ ନାଳ ଭାଇ, ତମେ କଣ ଏମିତି ଦୁର୍ବଳିଆ ଦେଖାଯାଉଛ?
ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ମତେ ଏକା କରି ଆଇଲୁ, ହାତକୁ କରିଛି ବଳ।
ଏ ନା ମ, ତମେ କାହିଁକି ଏତେ ହାତକୁ କଷ୍ଟ ଦବ? ମୁଁ ତମ ପାଖରେ ଅଛି, ତମ ମନର ମଇନା।
ନାଇଁ ମ,
ହଁ ମ, ତମେ କଣ ଜାଣିପାରୁନ?
ତୋ ମୁହଁଟା କାହିଁକି ଏମିତି ଶୁଖି ଯାଇଛି?
ଏ କଣ କହିବି ନାଳ ଭାଇ, କେତେ ଦିନଠୁ ହେଲାଣି ମୋ ତଣ୍ଟି ଫଣ୍ଟି ଶୁଖିଗଲାଣି। ଏ ବୁଢା ଯୋଗନିଖିଆ ବୁଢା ମୋର ଜମା ବାଗଉନି। ଆଉ କିଛି ଭାବ ଏ ନା ମ, ସେଇଆଡ଼େ ଯାଅ, ଆଉ ଅଲଗା ଆଡ଼େ କିଛି ଭାବନି।
ଆରେ ତୋର ପିଲାପିଲି କିଛି ହେଲାଣି?
ଏ ନା, ଏ ଯୋଗନିଖିଆ ବୁଢା କଣ ପାରୁଛି? ଜମା ପାରୁନି। ଜାପାନୀ ତେଲ, ଜସ୍ମିନ ତେଲ, ସବୁ ପ୍ରକାର ତେଲ ୟୁଜ ହେଇସାରିଲାଣି, କିନ୍ତୁ କିଛି ଏପର୍ଯ୍ୟନ୍ତ ଲାଭ ହଉନି।
ଏଇଠି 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 ଏଇଠି।
ଜାପାନୀ ପକେଇଲୁ, ଜସ୍ମିନି ପକେଇଲୁ, ସବୁ ପକେଇ ସାରିଲୁ ତ ସେଟା ବା ମଲା ସାପଟା, ସିଏ କଣ ଆଉ ଉଠିବ?
ହଁ।
କାଇଁ ତମ ଘରେ ତୁମର 6 ବର୍ଷ ହେଲା ବାହା ହେଇସାରିଲୁ, ତମ ଘରେ କଣ ଏପର୍ଯ୍ୟନ୍ତ କୁଆଁ ବୁଆଁ କିଛି ଶବ୍ଦ?
ତାପରେ ଧୋଇଦେବି।
ଇଏ ମାନେ ଆପଣ ଏମାନଙ୍କୁ ଆପଣ କାହିଁ ମାରୁଥିଲେ ଆପଣଙ୍କୁ ଏମାନେ?
ଆରେ ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
କିନ୍ତୁ କାହିଁକି ଡାଡି? ଏ ଡାଡି, ମୁଁ ଥାଉ ଥାଉ ତମର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ।
ଆରେ ସ୍ୱରାଜ, କଣ କରିବୁ? ଏମାନେ ଆମକୁ ଛାଡ଼ିବେନି।
ନାଇଁ ଡାଡି,
ଏ ଚିଲଉଛୁ, ଆମେ ପଳେଇବା, ଏଇଟା ବାବାର ଲାଷ୍ଟ, ପଳେଇବା।
ନାଇଁ ନାଇଁ ଡାଡି, ସେମାନେ ଯେତେ ଯାହା କଲେ ବି ଆପଣଙ୍କର କିଛି କ୍ଷତି କରିପାରିବେନି, କିଛି କ୍ଷତି କରିବେନି ଆପଣଙ୍କର,
ହଉ ଠିକ ଅଛି, ତୁ ଆ। ସତୀ, ସ୍ୱରାଜ,
କିଛି କ୍ଷତି କରିପାରିବେନି ଆପଣଙ୍କର।
ଆସୁଛୁ।
Hello hello mister Sandeep Swaraj, କଣ ଭଲ ଅଛ?
ଭଲ ଅଛି ସତୀ, ତମ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି।
କେମିତି? କୁଆଡେ ଆସିଛ?
ପଳେଇ ଆସୁ।
ମୁଁ କୁଆଡେ ଆସିଛି?
ତୋର କଣ ଏତିକିରେ ମନ ଶାନ୍ତି ହେଲାନି? ତୁ ପୁଣି ଚାଲି ଆସିଲୁ? କଣ ତୋ ଉଦ୍ଦେଶ୍ୟ? କାହିଁକି ତୁ ଆମ ବାପ ପୁଅଙ୍କ ପଛ ଲାଗିଛୁ?
ଏ ଡାଡି, ଆରେ ଆପଣ କାହାକୁ କଣ କହୁଛନ୍ତି? ଆରେ ମଣିଷକୁ ସିନା ମନର ବେଦନା କଥା କହିଲେ ସେ ବୁଝିବ, ହେଲେ ଏଇଟା ବା ଗୋଟେ ପଥର, ସେ କେମିତି ମଣିଷ ମନର ବେଦନା କଥା ବୁଝିବ? ପଥରରେ କଣ ଜୀବନ ଅଛି ଡାଡି?
ଏ ଚୁପ୍ କର। ଶୁଣ, ତମେ ମୋ ସହିତ କଣ କରିଛ ସେଇ କଥାଟା ଟିକେ ମନେ ପକାଅ ସ୍ୱରାଜ। ତମେ ଯେମିତି ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛ, ଠିକ ମୁଁ ସେମିତି ତମ ସହିତ କରିଛି ସ୍ୱରାଜ।
କଣ ବୁଝିବି? ତୋର ଟିକେ ପାଗଳାମି ପାଇଁ ଆରେ ଦିଦିଟା ପରିବାର ନଷ୍ଟ ହେଇଗଲା। ଆହୁରି ପୁଣି କହୁଛୁ, ପୁଣି ସେଇ ସୁନା ପାତିଆ ଧରି ତୋ ଜୀବନକୁ ବଞ୍ଚଉଛୁ, ଧକ୍କା ପିଠା ଖାଇଲେ ଭାତ ଖାଉଛୁ, ମଣିଷ ଜୀବନ ପାଇଛୁ, ହେଲେ ଅର୍ଥ କଣ ବୁଝିବୁ? କଣ ତୁ ବୁଝିବୁ ଅର୍ଥ? ଅର୍ଥର ମାନେ କଣ ଜାଣୁ? ଏଇ ସ୍ୱରାଜକୁ ଦେଖ। ଆରେ ଯାହାକୁ ତ ଗର୍ବ ପାଇଁ ତୁ ତାକୁ କୋଟିପତିରୁ ଭିକାରୀ କରିଦେଲୁ। ଆରେ ତୋରି ପାଇଁ ସେ ଆଜି ନଷ୍ଟ ହେଇଗଲା, ତଥାପି ତ ମନ ଶାନ୍ତି ହେଲାନି। ତୁ ଖାଲି ଖେଳ ଜାଣିଛୁ। ତୁ କି ସଂସ୍କାର ଦୋଷ କି ତୋ ବାପା ତୋତେ? ଛି ଛି, ତୋ ପରିବାର ଏପର୍ଯ୍ୟନ୍ତ କୌଣସି ଶିକ୍ଷା ଦୀକ୍ଷା ନାହିଁ।
କାହାକୁ ନେଇକି ଚାଲୁଛୁ? ପ୍ରେମର ଅର୍ଥ କଣ ତୁ ବୁଝିଛୁ? ଯଦି ପ୍ରେମର ଅର୍ଥ ବୁଝିଥାନ୍ତୁ, ଆଜି ଏତେ ଘଟଣା ଘଟିନଥାନ୍ତା। ତୁ ଗୋଟିଏ ପୁଅକୁ ଭୁଲି ଆଉ ଗୋଟିଏ ପୁଅ ସହିତ ପ୍ରେମ ସମ୍ପର୍କ ରଖିଲୁ। ସ୍ୱରାଜ, ଆରେ ସେ ତୋତେ କାଲି ଭଲ ପାଉଥିଲା, ଆଜି ମଧ୍ୟ ଭଲ ପାଉଛି।
ସ୍ୱରାଜ, ତମେ ଶେଷରେ ମତେ ବି ଭୁଲ ବୁଝିଲ ସ୍ୱରାଜ। ଆରେ କାଲି ମୁଁ ତୁମକୁ ଭଲ ପାଉଥିଲି ଯେତିକି, ଆଜି ବି ସେ ଠିକ ଭଲ ପାଏ ସ୍ୱରାଜ, ଠିକ ସେତିକି ଭଲ ପାଏ। କିନ୍ତୁ ତମେ
ତୁ ସ୍ୱରାଜକୁ ଛାଡି ଅନ୍ୟ କାହାକୁ ବାହା ହେଇଯା।
ଆରେ ଅଙ୍କଲ, ଆପଣ ବୁଝିପାରୁନାହାନ୍ତି କାହିଁକି? ଆରେ ଆପଣଙ୍କ ପୁଅର ଜୀବନରୁ ଦୂରେଇ ସାରିବା ପରେ ମୁଁ ତ ଅଲରେଡି ଅନ୍ୟକୁ ମ୍ୟାରେଜ କରି ସାରିଛି। ଆଉ କାହିଁକି ଅଙ୍କଲ, କାହିଁକି ଆଉ କଥା କହୁଛନ୍ତି? କାହିଁକି କହୁଛନ୍ତି?
ତୋ ପରି ଝିଅ ପାଗଳି ହେଇଯିବା ଭଲ। ତୁ ଗୋଟେ ନାରୀ ଜାତି ପାଇଁ କଳଙ୍କ, ସମାଜ ପାଇଁ ତୁ ଗୋଟେ କଳଙ୍କ।
ଅଙ୍କଲ!